ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ କରିବାର ଗୋଟେ ପ୍ରକ୍ରିୟା ଅଛି। ସ୍ଥାନୀୟ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପ୍ରଦେଶର ଗୋଟେ ଟିମ୍ ଯାଇକରି ବସିକରି କଥାବାର୍ତ୍ତା କରିସାରିଛନ୍ତି, ପ୍ରଦେଶକୁ ରିପୋର୍ଟ ଦେଇଛନ୍ତି ଏବଂ ପ୍ରଦେଶ ମଧ୍ୟ କେନ୍ଦ୍ରୀୟ ନିର୍ବାଚନ କମିଟି ପାଖକୁ ତାଙ୍କର ରିପୋର୍ଟ ପଠାଇ ସାରିଛି ଏବଂ ବହୁତ ଜଲ୍ଦି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ବସିକରି ଏଟାକୁ ଫାଇନାଲ କରିବ। ଦିନେ ଦୁଇ ଦିନ ଭିତରେ ଏଇଟା ସାର୍ବଜନୀନ ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ। ଏବଂ ପ୍ରସ୍ତୁତି କଥା କହିଲେ, ଆପଣ ଯଦି ଆଜି ଝାରସୁଗୁଡ଼ାକୁ ଯିବେ, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନରୁ ଝାରସୁଗୁଡ଼ା ବିଧାନସଭାର ନିର୍ବାଚନକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକରି ଅଛି। ସମସ୍ତ ବୁଥରେ, ସମସ୍ତ ମଣ୍ଡଳ ସ୍ତରରେ ଏବଂ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସକ୍ରିୟର ସହିତ ଲାଗିଛନ୍ତି।
ସେମାନେ ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି ବିଜୁ ଜନତା ଦଳ।
ନାଇଁ, ଦେଖନ୍ତୁ, ପ୍ରଚାର ଆରମ୍ଭ କୌଣସି ଭାବରେ ଔପଚାରିକ ଭାବରେ ବର୍ତ୍ତମାନ କରିନଥିବେ। ଔପଚାରିକ ଭାବରେ କରିବା ପାଇଁ ହେଲେ ତାଙ୍କର ପ୍ରାର୍ଥୀ ଯିଏ ହେଇଛନ୍ତି ନୋମିନେସନ କରିବେ। ନୋମିନେସନ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫାଇନାଲ ଲିଷ୍ଟ ବାହାରିବ, ତାପରେ ଔପଚାରିକ ଭାବରେ କରିବେ। ବର୍ତ୍ତମାନ କୌଣସି ରାଜନୈତିକ ଦଳ କରୁନାହାନ୍ତି। ଯେଉଁ ପ୍ରକାର ଭାବରେ ଦଳୀୟ କାର୍ଯ୍ୟକ୍ରମ ବିଜୁ ଜନତା ଦଳରେ ଚାଲିଛି, ତାଠାରୁ ବହୁତ ଆଗରେ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ତଥାପି କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେବାର?
ଦିନେ ଦୁଇ ଦିନ ଭିତରେ ଅପେକ୍ଷା କରନ୍ତୁ, ପାର୍ଲାମେଣ୍ଟାରୀ ବୋର୍ଡ ବସିବ। କାରଣ ତାଙ୍କର ତ ପାର୍ଲାମେଣ୍ଟାରୀ ବୋର୍ଡ ନାହିଁ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ଗୋଟେ ପ୍ରକ୍ରିୟା ଭିତରେ ଅଛି। ତେଣୁ ସେ ପ୍ରକ୍ରିୟା ବହୁତ ଜଲ୍ଦି ସମାପ୍ତ ହେବା ପାଇଁ ଯାଉଛି। ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଆପଣମାନଙ୍କ ସାମ୍ନାରେ ଆସିଯିବ।